ଦେଶରେ ବିଜେପି 195 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏପଟେ ଆଜି କଂଗ୍ରେସ ମଧ୍ୟ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। କଂଗ୍ରେସ 10ଟି ରାଜ୍ୟର 60ଟି ଲୋକସଭା ଆସନ ପାଇଁ ତାର ତାଲିକା ଘୋଷଣା କରିପାରେ। ଗତକାଲି ଦିଲ୍ଲୀ ମୁଖ୍ୟାଳୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ କିଏ କେଉଁଠୁ ହେବ ପ୍ରାର୍ଥୀ ସେ ନେଇ ନିଷ୍ପତ୍ତି ନିଆଯାଇଥିବା ଏବେ ଶୁଣାଯାଉଛି। କଂଗ୍ରେସ ଯେଉଁ 60ଟି ଆସନ ଲାଗି ପ୍ରାର୍ଥୀ ସ୍ଥିର କରିଛି, ସେହି ରାଜ୍ୟଗୁଡ଼ିକ ହେଉଛି ଛତିଶଗଡ଼, ଦିଲ୍ଲୀ, କର୍ଣ୍ଣାଟକ, ତେଲେଙ୍ଗାନା, କେରଳ, ଲକ୍ଷାଦ୍ୱୀପ, ମେଘାଳୟ, ତ୍ରିପୁରା, ସିକିମ ଓ ମଣିପୁର। ଅନ୍ୟପଟେ ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବା ପରେ ପ୍ରିୟଙ୍କାଙ୍କୁ ନେଇ ଚାଲିଛି ବିଭିନ୍ନ ଚର୍ଚ୍ଚା। ସେହିପରି ଆମେଥିରୁ ପୁଣି ଥରେ ବିଜେପିରୁ ସ୍ମୃତି ଇରାନୀ ପ୍ରାର୍ଥୀ ହୋଇଥିବା ବେଳେ ଏଠାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏଠାରେ 19 ଲୋକସଭା ନିର୍ବାଚନରେ ସ୍ମୃତିଙ୍କଠୁ ପରାଜୟର ସମ୍ମୁଖୀନ ହୋଇଥିଲେ ରାହୁଲ। ଆଉ ଆସନ୍ତା ନିର୍ବାଚନରେ ଏଠାରେ ରାହୁଲ ନିର୍ବାଚନ ଲଢ଼ିବେ କି ନାହିଁ ତା ଉପରେ ରହିଛି ଦେଶବାସୀଙ୍କ ନଜର। ଅନ୍ୟପଟେ କଂଗ୍ରେସ ଓଡ଼ିଶା ବିଧାନସଭା ଆସନ ଲାଗି ତାର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଆସନ୍ତା ସପ୍ତାହରେ ଘୋଷଣା କରିବ ବୋଲି ଶୁଣାଯାଉଛି। କଂଗ୍ରେସର ଶୀର୍ଷ କମିଟି ଏଆଇସିସି ଏନେଇ ଘୋଷଣା କରିବେ। ଆଉ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ଦିଲ୍ଲୀ ସ୍କ୍ରିନିଂ କମିଟି ବୈଠକ ହେବ। ଏହି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଯୋଗଦେବେ। ପରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଚୂଡ଼ାନ୍ତ ତିନି ନାମ ଏଆଇସିସିର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିକୁ ପଠାଇବ। ଏହି ତାଲିକା ପାଇବା ପରେ ଏଆଇସିସି ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ କାହାକୁ କେଉଁଠି କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।